ଆଇପିଏଲ୍ 2024ର 15 ନମ୍ବର ମ୍ୟାଚ୍ ଥିଲା ଆରସିବି ଓ ଏଲ୍ଏସ୍ଜି ମଧ୍ୟରେ, ଅର୍ଥାତ୍ ବେଙ୍ଗଲୋର ଓ ଲକ୍ଷ୍ନୌ ମଧ୍ୟରେ। ଏହି ମ୍ୟାଚ୍ ବି ପୁରାପୁରି ଅଜବ ଗଜବ ହିଁ ଥିଲା। କାରଣ ଏହି ମ୍ୟାଚ୍ରେ କ'ଣ ହୋଇଥିଲା ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆରସିବି ଓ ଲକ୍ଷ୍ନୌ ମଧ୍ୟରେ ହେଇଥିବା ମ୍ୟାଚ୍ରେ ପ୍ରଥମେ ଲକ୍ଷ୍ନୌ ନୁହଁ, ଆରସିବିର କପ୍ତାନ ଫାଫ ଡୁପ୍ଲେସିସ୍ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ ଆଉ ପ୍ରଥମେ ବ୍ୟାଟିଂ କରିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପ୍ରଥମ ବ୍ୟାଟିଂରେ କହିବାକୁ ଗଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ବହୁତ ବଢ଼ିଆ ଆରମ୍ଭ ହୋଇଥିଲା, କାରଣ ଏହି ମ୍ୟାଚ୍ରେ କ୍ୱିଣ୍ଟନ୍ ଡିକକ୍ ମାତ୍ର 56 ବଲ୍ରେ 81ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ। ନିକୋଲେସ୍ ପୁରନ ମଧ୍ୟ 21 ବଲ୍ରେ 40 ରନ୍ର ଗୋଟେ not out score କରିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ। ହେଲେ ବୋଲିଂରେ କହିବାକୁ ଗଲେ ଆରସିବି ତରଫରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଲକ୍ଷ୍ନୌର ଦୁଇଟି ୱିକେଟ୍ ନେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 181ର ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ନିଶ୍ଚୟ ଯାହା ଲାଗୁଥିଲା, ଦ ଚେସ୍ ମାଷ୍ଟର ବିରାଟ କୋହଲି ବହୁତ ବଢ଼ିଆ ସ୍କୋର କରିବେ। ହେଲେ ଏହି ମ୍ୟାଚ୍ରେ ନା ବିରାଟ କୋହଲି ନା ଫାଫ ଡୁପ୍ଲେସିସ୍ କେହି ମଧ୍ୟ ଭଲ ସ୍କୋର କରିପାରିଲେ ନାହିଁ। ହେଲେ ରଜତ ପାଟିଦାର 21 ବଲ୍ରେ 29ର ଗୋଟେ ଭଲ ସ୍କୋର କରିଥିବା ବେଳେ ମହିପାଲ ଲମରୋର ମଧ୍ୟ 13 ବଲ୍ରେ 33 ରନ୍ର ଗୋଟେ ଠିକ୍ ଠାକ୍ ସାଝିଦାରୀ ଦେଇଥିଲେ ଆରସିବି ପାଇଁ। ହେଲେ ଏହି ମ୍ୟାଚ୍ରେ ଲକ୍ଷ୍ନୌ ତରଫରୁ କହିବାକୁ ଗଲେ ଦ ବୋଲର ମୟଙ୍କ ୟାଦବ ଆରସିବିର ତିନୋଟି ୱିକେଟ୍ ନେଇଗଲେ। ତା ସହିତ ଏହି ମ୍ୟାଚ୍ରେ ନବୀନ ଉଲ ହକ୍ ମଧ୍ୟ ଆରସିବିର ଦୁଇଟି ୱିକେଟ୍ ନେଇଗଲେ, ଯାହାଦ୍ୱାରା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର 153 ସ୍କୋର କରିକି ଅଲ୍ ଆଉଟ୍ ହେଇଯାଇଥିଲେ, ଯାହାଦ୍ୱାରା ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 28 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।